ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଯେହେତୁ ଖରା ଛୁଟି ଚାଲିଛି, ତ ମୋ ଝିଅକୁ କହି କହି ଥକିଗଲି ଯେ ମାମା, ଟିକେ ରୋଷେଇ ଶିଖେ। ତ ସିଏ ଆଜି ଯାଇ ଜମା କିଛି କରୁନଥିଲା। ସେ ହେଲେ ସିଏ ମୋତେ ଆଜି ଆସି କହିଲା ଯେ ମାମା, ଟିକେ ମ୍ୟାଗି ବନେଇଦେ। ତ ମୁଁ କହିଲି ମୁଁ ବନେଇବିନି। ତ ସିଏ କ'ଣ କରିଛି, ସିଏ ନିଜେ ଯାଇ ମ୍ୟାଗି କରିବି କହିକି ରୋଷେଇ ଘରେ କ'ଣ ଗୋଟେ ଚଲେଇଛି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ଦେଖନ୍ତୁ, ସିଏ ଯାଇକି କ'ଣ ନା ଚଲେଇଛି, ଚାଲନ୍ତୁ ଦେଖିବା।
କ'ଣ କରୁଛୁ ଏଠି?
ତୁ କ'ଣ କରୁଛୁ?
ମ୍ୟାଗି ବନାଉଥିଲି।
ତୋତେ ଆସୁଛି ମ୍ୟାଗି ବନେଇବା?
ଟ୍ରାଏ ତ କରୁଛି ନା।
କେମିତି କ'ଣ ବନେଇବୁ?
ଆକୁ ଭଙ୍ଗା ହବ। ତାପରେ ଆଇରେ ପାଣି ପକା ହବ।
ପାଣି ପକା ହବ?
ଆଉ
ଆଉ ତ ପିଆଜ ପତ୍ରକୋବି କ'ଣ ପାଇଁ ରଖା ହେଇଛି?
ତାପରେ ପକା ହବ ନା।
ତା ପରେ ପକା ହବ? ଏମିତି ତୁ ମ୍ୟାଗି କରିବୁ?
ଆଚ୍ଛା, ଫାଷ୍ଟ ପକା ହବ, ତାପରେ ତେଲ ପକା ହବ।
ହୁଁ ହୁଁ ବଢିଆ ଲାଗିବ ତାହେଲେ ମ୍ୟାଗିଟା। ସେମିତି କେବେ ମ୍ୟାଗି ହୁଏ?
ଆଉ କେମିତି?
ଫାଷ୍ଟ ତେଲ ଦବୁ, ତାପରେ ପିଆଜ ଭେଜି ସବୁ ଭାଜି ହେଲା ପରେ ମସଲା ଟିକେ ଦେଇକି ପାଣି ଦବୁ, ତାପରେ ମ୍ୟାଗି ପକେଇବୁ।
ସେମିତି କି?
ହଁ। ଆଉ ତ ଏବେ କେଉଁ କ'ଣ କରିବୁ ଫାଷ୍ଟ କହିଲୁ?
ଏବେ ତେଲ ପକେଇକି ଅନ୍ କରିବି।
ଆଗ ଅନ୍ କରେ, ତାପରେ ତେଲ ପକେଇବୁ।
ହଉ।
ଅନ୍ ହେଲା, ଏବେ ଟିକେ ତେଲ ଦେ, ପକା ତେଲ। ବାସ୍ ବାସ୍ ବାସ୍, ହେଲେ ବି ବହୁତ ତେଲ ପକେଇଦେଲୁ। ଏବେ କ'ଣ କରିବୁ? ହଁ, ତେଲ ଏବେ ତେଲ ତାତିଗଲା, କ'ଣ କରିବୁ?
ଏବେ ପିଆଜ ପକେଇବି।
ହୁଁ, ପକା। ପିଆଜ କେତେ ସମୟ ଭଜା ହବ?
ଗୋଲ୍ଡେନ ବ୍ରାଉନ୍ ହେଲା ଯାଏଁ।
ଆଚ୍ଛା, ଜାଣିଛୁ ତାହେଲେ। କେମିତି ଜାଣିଛୁ?
ୟୁଟ୍ୟୁବରେ ଦେଖିଲି।
ଆଚ୍ଛା।
ଏବେ ପିଆଜ ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି, ଏବେ ଆମେ ପତ୍ରକୋବି ପକେଇବା। ପକେଇବି।
ଠିକ୍ ସେ ଘାଣ୍ଟ, ଏମିତି ଘାଣ୍ଟନ୍ତୁ। ହଁ, ଏମିତି ପରଫେକ୍ଟଲି ଘାଣ୍ଟ।
ହଉ, ଏବେ ପତ୍ରକୋବି ଭାଜି ହେଇଗଲାଣି। ଏବେ ଗୋଟେ ମସଲା ପାଉଚ୍ ପକେଇଦେବା।
ଆଚ୍ଛା, ପକା।
ଲୁଣ ପକେଇଦେବା।
ବାସ୍ନା ତ ବଢ଼ିଆ ହେଉଛି।
ଆଉ ୟୁଟ୍ୟୁବରୁ ଶିଖେଇ ବନେଇଛି ଆଉ।
ୟୁଟ୍ୟୁବରେ ଶିଖେଇ ବନେଇଛୁ?
ହୁଁ।
ଆଚ୍ଛା, ହଉ, ଦେଖିବା। ଏଥର ମ୍ୟାଗି ସବୁବେଳେ ତୁ ବନେଇବୁ, ହେଲା? ମୁଁ ଆଉ ବନେଇବିନି, ତୁ ହିଁ ବନେଇବୁ।
ହଉ, ଭାଜି ହେଇଗଲାଣି, ଏବେ ଆମେ ଟିକେ ପାଣି ପକେଇଦେବା।
ହଉ।
ପାଣି ତ ଦେଇଦେଲି, ଏବେ ଆକୁ ଟିକେ ବଏଲ୍ ହେବାକୁ ଦବା, ତାପରେ ମ୍ୟାଗି ପକେଇଦେବା।
ଆଚ୍ଛା, ହଉ, ଠିକ୍ ଅଛି।
ଏବେ ପାଣି ତ ବଏଲ୍ ହେଇଗଲାଣି, ଏବେ ଦୁଇଟା ମସଲା ପାଉଚ୍ ପକେଇଦେବା। ଏବେ ମ୍ୟାଗି ପକେଇଦେବା। ଏବେ ତ ମ୍ୟାଗି ପକେଇଦେଲି, ଲାଷ୍ଟକୁ ଗୋଟେ ମସଲା ପାଉଚ୍ ରଖିଥିଲି, ପକେଇଲେ ମସ୍ତ ଲାଗିବ।
ଆଚ୍ଛା, ପକେଇଲୁ।
ଏବେ ତ ଆମ ମ୍ୟାଗି ରେଡ଼ି ହେଇଗଲାଣି।
ଆଚ୍ଛା, ଆଉ କେତେ ସମୟ ସିଝିବ?
ଆଉ ବେଶୀ ନାହିଁ, ଗୋଟେ ମିନିଟ୍ ସିଝିବ।
ଆଚ୍ଛା, ଠିକ୍ ଅଛି ତାହେଲେ। କେମିତି ହେଇଛି ଟେଷ୍ଟ କରିବା। ମୋତେ ଦେବୁ ତ?
ହଁ, ଦେବି ଦେବି। ଏବେ ତ ଆମ ମ୍ୟାଗି ରେଡ଼ି ହେଇଗଲାଣି। ମାମା, ତୁ ଯାଇକି ବସେ, ମୁଁ ସର୍ଭିଂ କରିଦେଉଛି।
ଆଚ୍ଛା, ହଉ, ମୁଁ ୱେଟ୍ କରିଛି।
ମା, ମ୍ୟାଗି ରେଡ଼ି ହେଇଗଲା, ଟେଷ୍ଟ କରିକି କେମିତି ହେଇଛି।
ରେଡ଼ି ହେଇଗଲା, ଦେଖିବା। ଦେଖିବାକୁ ତ ବଢ଼ିଆ ଦିଶୁଛି, ଟେଷ୍ଟ କରେ। ଆକ୍ଚୁଆଲି ମୁଁ ଆଶା କରିନଥିଲି ଆଜି ଝିଅ ପୁରା ମ୍ୟାଗି ପରଫେକ୍ଟଲି ବନେଇ ଦେଇଛି। ଦେଖିବା କେମିତି ହେଇଛି। ମୋ ଝିଅ ଫାର୍ଷ୍ଟ ଟାଇମ୍ ବନେଇଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଖାସ୍ କରି ଫାର୍ଷ୍ଟ ଟାଇମ୍ ସିଏ ମୋ ପାଇଁ ଖୁସିରେ ଏତେ ବଢ଼ିଆ ବନେଇଛି, ମୋତେ ଆହୁରି ଟେଷ୍ଟ ଲାଗୁଛି। ନେକ୍ସଟ ରେସିପି କ'ଣ ବନେଇବ ମାମା?
ନେକ୍ସଟ ରେସିପି ଜଣା ନାହିଁ।
ଆଚ୍ଛା, ହଉ, ମ୍ୟାଗି କିନ୍ତୁ ଏଥର ସବୁବେଳେ ତୁ ବନେଇବୁ, ବଢ଼ିଆ ହେଇଛି। ଦେଖିଲେ ତ ମୋ ଝିଅର ରେସିପି, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ।